ସବୁବେଳେ ଭାରତକୁ ମିଛ ନାଲିଆଖି ଦେଖାଉଥିବା ପାକିସ୍ତାନର ଅବସ୍ଥା ଦୟନୀୟ। କାଙ୍ଗାଳ ପାଲଟିଯାଇଛି ପାକିସ୍ତାନ। ପାକିସ୍ତାନରେ ସବୁ କିଛିର ଦରଦାମ ଆକାଶ ଛୁଆଁ ହେବା ସହିତ ଦେଶ ଚଳାଇବାକୁ ପାକିସ୍ତାନ ସରକାର ନିକଟରେ ଅର୍ଥ ନାହିଁ। ଦେଶ ଚଳାଇବାକୁ ଏବେ ପାକିସ୍ତାନକୁ ଅନ୍ୟ ଦେଶକୁ ଭିକ୍ଷା ଥାଳ ବଢ଼ାଇବାକୁ ପଡ଼ୁଛି। ହେଲେ ଏପରି ଦୟନୀୟ ଅବସ୍ଥାରେ ପାକିସ୍ତାନ ନେତାଙ୍କର ବି ଅୟାସି କମୁନାହିଁ। ଦେଶ ଚଳାଇବାକୁ ପଛକେ ଅର୍ଥ ନଥାଉ, ହେଲେ ନେତାମାନେ ନିଜ ଦେଶ ତ ଦେଶ, ବାହାର ଦେଶକୁ ଗଲେ ବି ମୌଜ ମଜଲିସ କରିବାରେ କମ୍ କିଛି ଖର୍ଚ୍ଚ କରୁନାହାନ୍ତି। ତେବେ ଏସବୁ କଥା ଆମେ କହୁନୁ, ଏ ପର୍ଯ୍ୟନ୍ତ ଯେତେ କଥା ଆମେ କହିଲୁ, ଏସବୁ କିଛି କହିଛନ୍ତି ଖୋଦ୍ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମରାନ ଖାନ। ପାକିସ୍ତାନରେ ମଙ୍ଗଳବାର ଆୟୋଜିତ ଏକ କାର୍ଯ୍ୟକ୍ରମରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମରାନ ଖାନ ସ୍ୱୀକାର କରିଛନ୍ତି କି ତାଙ୍କ କାର୍ଯ୍ୟକାଳ ସମୟରେ ପାକିସ୍ତାନର ଅବସ୍ଥା ବହୁତ ଖରାପ ସ୍ତରକୁ ଚାଲିଯାଇଛି। ଦେଶ ଚଳାଇବାକୁ ତାଙ୍କ ସରକାର ନିକଟରେ ଅର୍ଥ ନଥିବା ବେଳେ ଏବେ ଦେଶ ଚଳାଇବାକୁ ପାକିସ୍ତାନକୁ ଅନ୍ୟ ଦେଶ ଆଗରେ ହାତ ପତାଇବାକୁ ପଡ଼ୁଛି। ଏପରିକି ଦେଶର ବୈଦେଶିକ ଋଣ ଏତେ ମାତ୍ରାରେ ବଢ଼ିଯାଇଛି କି ଅନ୍ୟପଟେ ରାଜସ୍ୱ ଆଦାୟ ମଧ୍ୟ ହ୍ରାସ ପାଇବାରେ ଲାଗିଛି। ଫଳରେ ପାକିସ୍ତାନ ଦେଶବାସୀଙ୍କ ସୁରକ୍ଷା ଏବେ ବଡ଼ ପ୍ରସଙ୍ଗ ପାଲଟିଯାଇଛି। ଟ୍ରିବ୍ୟୁନର ଏକ ରିପୋର୍ଟ ଅନୁଯାୟୀ ଇମରାନ ଖାନ ଇସଲାମାବାଦରେ ଆୟୋଜିତ ଫେଡେରାଲ ବୋର୍ଡର ପ୍ରଥମ ଟ୍ରାକ୍ ଓ ଟ୍ରେସ୍ ସିଷ୍ଟମ ଉଦ୍ଘାଟନୀ ସମାରୋହରେ ଉପସ୍ଥିତ ଥିଲେ। ଏହି ଅବସରରେ ସେ ନିଜର ସମ୍ବୋଧନରେ ଏହି ସବୁ କଥା କହିଛନ୍ତି। କେବଳ ଏତିକି ନୁହଁ, ଇମରାନ ଖାନ ମଧ୍ୟ ପାକିସ୍ତାନର 2009ରୁ 2018 ପର୍ଯ୍ୟନ୍ତ ପାକିସ୍ତାନ ଚଳାଉଥିବା ସରକାରକୁ ଆଲୋଚନା କରିଛନ୍ତି। ସେ କହିଛନ୍ତି କି ପୂର୍ବ ସରକାର ଦେଶର ରାଜସ୍ୱ ଆୟକୁ ଅଧିକ ଗୁରୁତ୍ୱ ନ ଦେଇ ବାହାର ଦେଶରୁ କିପରି ଋଣ ଅଧିକ ମାତ୍ରାରେ ଆସିପାରିବ ସେଥିପ୍ରତି ଅଧିକ ନିର୍ଭରଶୀଳ ଥିଲେ, ଯାହାଫଳରେ ଆଜି ବି ପାକିସ୍ତାନ ସେହିସବୁ ଋଣ ଭାରରେ ବୁଡ଼ି ରହିଛି। ଏହାଛଡ଼ା ମଧ୍ୟ ସେ ବ୍ରିଟେନର ଉଦାହରଣ ଦେଇ ପାକିସ୍ତାନର ନେତାମାନଙ୍କୁ ବ୍ରିଟେନଠାରୁ କିଛି ଶିଖିବାକୁ ଉପଦେଶ ଦେଇଛନ୍ତି। ଇମରାନ ଖାନ କହିଛନ୍ତି କି ପାକିସ୍ତାନଠାରୁ 50 ଗୁଣ ଅଧିକ ଆୟ କରେ ବ୍ରିଟେନ। ମାତ୍ର ବ୍ରିଟେନର ନେତାମାନେ ଖର୍ଚ୍ଚ କରୁଥିବା ଅର୍ଥକୁ ନେଇ ଯେତେ ଯତ୍ନଶୀଳ, ପାକିସ୍ତାନ ନେତାମାନେ ସେତେ ଯତ୍ନବାନ ନୁହନ୍ତି। ବ୍ରିଟେନର ମନ୍ତ୍ରୀମାନେ ଯେବେ ବାହାର ଦେଶକୁ ଯାଆନ୍ତି, ସେମାନେ ସାଧାରଣତଃ ଯେତେବେଳେ ଉଡ଼ାଜାହାଜରେ ଯାଆନ୍ତି, ଇକୋନୋମିକ୍ କ୍ଲାସ୍ ବ୍ୟବହାର କରନ୍ତି। ଏପରିକି ବ୍ରିଟେନ ପ୍ରଧାନମନ୍ତ୍ରୀ ମଧ୍ୟ ଯେତେବେଳେ ଆମେରିକା ଗସ୍ତରେ ଯାଆନ୍ତି, ଅର୍ଥ ସଞ୍ଚୟ କରିବାକୁ ସେ ଆମେରିକା ଦୂତାବାସରେ ରହିଥାନ୍ତି, କାରଣ ସେମାନଙ୍କୁ ଜଣାଅଛି ସେମାନେ ଯାହା ବି ଖର୍ଚ୍ଚ କରିବେ ତାହା ତାଙ୍କ ଦେଶବାସୀଙ୍କ ଅର୍ଥ। ମାତ୍ର ଦୁର୍ଭାଗ୍ୟର କଥା, ଏଭଳି କିଛି ପାକିସ୍ତାନ ନେତାମାନଙ୍କ ନିକଟରେ ଦେଖିବାକୁ ମିଳୁନଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ଇମରାନ ଖାନ। ଏହାଛଡ଼ା ମଧ୍ୟ ସେ କହିଛନ୍ତି କି କେବେ ପାକିସ୍ତାନ ସରକାରଙ୍କ ପକ୍ଷରୁ ମଧ୍ୟ ଲୋକଙ୍କୁ ଟ୍ୟାକ୍ସ ଭରିବାକୁ ସେପରି କିଛି ସଚେତନତା କାର୍ଯ୍ୟକ୍ରମ ଗ୍ରହଣ କରାଯାଉନାହିଁ। ପାକିସ୍ତାନ ଲୋକମାନଙ୍କୁ ଆମେ ବୁଝାଇବା ଦରକାର କି ସେମାନେ ଯଦି ଠିକ୍ ଭାବେ ରାଜସ୍ୱ ଭରିବେ, ତେବେ ଯାଇ ପାକିସ୍ତାନ ଋଣ ଭାରରୁ ହାଲକା ହୋଇପାରିବ। ଏହାଛଡ଼ା ଟ୍ୟାକ୍ସ କଲେକ୍ସନକୁ ନେଇ ସେ ଏଫବିଆର୍ର ପ୍ରଶଂସା ମଧ୍ୟ କରିଛନ୍ତି, କାରଣ ଚଳିତ ବର୍ଷ ପାକିସ୍ତାନ ସରକାର 8 ଟ୍ରିଲିୟନ ଟ୍ୟାକ୍ସ କଲେକ୍ସନର ଟାର୍ଗେଟ ରଖିଛି। ତେଣୁ ପାକିସ୍ତାନ ଓ ପାକିସ୍ତାନ ଦେଶବାସୀଙ୍କ ବାସ୍ତବ ଅବସ୍ଥା କେତେ ଦୟନୀୟ, ତାହା ଖୋଦ୍ ଇମରାନ ଖାନଙ୍କର ଏଇ କେତେ ପଦ କଥା ସ୍ପଷ୍ଟ କରିଛି। ତେବେ ଆଜିର ଏହି ଖବରକୁ ନେଇ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆମ ନ୍ୟୁଜ୍ ଆଡ୍ଡା ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ କେବେ ବି ଭୁଲିବେନି। ରହୁଛି, ପୁଣି ଖୁବ୍ ଶୀଘ୍ର ଫେରିବି ଆଉ ଏକ ଭିଡ଼ିଓ ସହ। ନମସ୍କାର।